ବରିଷ୍ଠ ସାମ୍ବାଦିକ ବିନୋଦ ବର୍ମାଙ୍କ ଗିରଫ ଦାରିକୁ ନେଇ ବିବାଦ ତୀବ୍ର ହୋଇଛି। ବ୍ଲାକମେଲିଂ କରି ଅର୍ଥ ଦାବି କରୁଥିବା ଅଭିଯୋଗରେ ବିବିସିର ପୂର୍ବତନ ସମ୍ବାଦଦାତା ବିନୋଦ ବର୍ମାଙ୍କୁ ଆଜି ପ୍ରତ୍ୟୁଷରେ ତାଙ୍କ ଘରୁ ଗିରଫ କରିଛି ଛତିଶଗଡ ପୋଲିସ। ଛତିଶଗଡର ଜଣେ ମନ୍ତ୍ରୀଙ୍କ ଯୌନ କେଳେଙ୍କାରୀ ଭିଡିଓ ମାମଲାରେ ବିନୋଦ ବର୍ମାଙ୍କୁ ପୋଲିସ ଗିରଫ କରିଛି। ତେବେ କେବଳ ଅସୂୟା କାରଣରୁ ଛତିଶଗଡ ସରକାର ତାଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ବିନୋଦ। ତାଙ୍କୁ ମିଛ ଏବଂ ଭିତ୍ତିହୀନ ଅଭିଯୋଗ ଭିତ୍ତିରେ ଗିରଫ କରାଯାଇଛି। ମନ୍ତ୍ରୀଙ୍କ ସେକ୍ସ ଭିଡିଓ ପ୍ରସଙ୍ଗରେ ତାଙ୍କର କିଛି ଭୂମିକା ନାହିଁ, କେବଳ ଏକ ପେନ୍ଡ୍ରାଇଭ୍ ପାଇଁ ତାଙ୍କୁ ଗିରଫ କରାଯାଇଛି। ଅଥଚ ମନ୍ତ୍ରୀଙ୍କ ସେକ୍ସ ଭିଡିଓଟି ପବ୍ଲିକ ଡୋମେନ ବା ସୋସିଆଲ ମିଡିଆରେ ଥିବା କହିଛନ୍ତି ବିନୋଦ। ଛତିଶଗଡ ସରକାର ତାଙ୍କ ଉପରେ ଖୁସି ନଥିବାରୁ ତାଙ୍କୁ ଫସାଇବାକୁ ଏପରି ଉଦ୍ୟମ କରିଛନ୍ତି। ତାଙ୍କ ପାଖରେ ମନ୍ତ୍ରୀଙ୍କ ସେକ୍ସ ଭିଡିଓ ଥିବା ଅଭିଯୋଗ ପୁରା ମିଛ ବୋଲି ପୋଲିସ ଭ୍ୟାନରେ କୋର୍ଟ ଚାଲାଣ ବେଳେ କହିଛନ୍ତି ବିନୋଦ। ସେପଟେ ବିନୋଦଙ୍କ ଘରୁ ୫୦୦ ବିବାଦୀୟ ଭିଡିଓ ଜବତ ହୋଇଥିବା ପୋଲିସ କହିଛି। ଛତିଶଗଡ ରାଜ୍ୟ କଂଗ୍ରେସ ସଭାପତିଙ୍କ ସମ୍ପର୍କୀୟ ହୋଇଥିବାରୁ ବିନୋଦଙ୍କ ବିରୋଧରେ ଏପରି ଆକ୍ସନ ହୋଇଥିବା ମଧ୍ୟ କୁହାଯାଉଛି। ରାଜ୍ୟ ସରକାର ଗଣମାଧ୍ୟମର କଣ୍ଠରୋଧ ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ ହୋଇଛି।